ପିଲାଦିନେ କେତେ ଖୁସି ଥିଲେ ନା? ସମସ୍ତଙ୍କର ପିଲାଦିନର କିଛି ନା କିଛି ସ୍ମୃତି ସାଇତି ହୋଇ ରହିଛି। ଏବେ ସିନା ଆଧୁନିକ ଯୁଗ ହେଲାଣି, ସେଥିପାଇଁ ମୋବାଇଲ କମ୍ପ୍ୟୁଟରରେ ଆମେ ବହୁତ ସାରା ସ୍ମୃତିକୁ ସାଇତି ରଖିଦେଉଛେ, କିନ୍ତୁ ଆଗରୁ ତ ନଥିଲା। କିନ୍ତୁ ଥିଲା ମନରେ ଅଗଣିତ ଖୁସି। ଛୋଟବେଳେ ମା ବାପାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଆମେ ଥିଲେ ଗେହ୍ଲା। କିଛି ଜିନିଷ ଅଝଟ କଲା ମାତ୍ରକେ ମିଳିଯାଉଥିଲା, ଆଉ କିଛି ତ କହିବାକୁ ବି ପଡ଼ୁନଥିଲା। ମା ହୁଅନ୍ତୁ କି ବାପା, ଆମ ମନ ଜାଣି ଆଣି ଦେଉଥିଲେ। ଘରକୁ କିଏ ଆସିଲେ ଆଗ ଆମକୁ ଖୋଜୁଥିଲେ। ଅଜା ଆଉ ଆଈଙ୍କ ଘରକୁ ଗଲେ ଗପ ଶୁଣେଇ ଶୁଆଇ ଦେଉଥିଲେ। ନା ଥିଲା କିଛି କଥାର ଚିନ୍ତା, ନା କିଛି କଥାର ଦୁଃଖ। ଥିଲା ତ ବାସ୍ ମନରେ ଖେଳିବାର ଆଉ ସମସ୍ତଙ୍କ ଆଦର ପାଇବାର ମଜା। ସେ ଧନୀ ହଉ କି ଗରିବ, ସମସ୍ତଙ୍କ ଛୋଟବେଳ ସମାନ ଥାଏ, ଆଉ ଖୁସି ଆଉ ସ୍ମୃତି ବି ସମାନ ହିଁ ଥାଏ। ତାହେଲେ ଯଦି ଆମେ ପିଲାଦିନେ ଏତେ ଖୁସିରେ ରହିପାରୁଥିଲେ, ତାହେଲେ ଆଜି ଦିନରେ ମନରେ ସେଇ ପିଲାଳିଆମିକୁ ଜୀବନ୍ତ ରଖିପାରିଲେ ସବୁଦିନ ଆମ ପାଇଁ ଖୁସି ଆଉ ମଜାରେ ଭରିଯିବ। ଠିକ୍ କହିଲି ନା?